ଜିଲ୍ଲା ଖବରକୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଭିଜିଲାନ୍ସ ଜାଲରେ ମୁରିବାହାଲ ତହସିଲ କିରାଣୀ 2800 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ମୁରିବାହାଲ ତହସିଲ ଅଫିସର କିରାଣୀ ଅସିତ ଯୋଶୀ। ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ। ସନ୍ଧ୍ୟା ହେବା ମାତ୍ରେ ସ୍ୱାସ୍ଥ୍ୟକେନ୍ଦ୍ରରେ ପଡୁଛି ତାଲା। ନିତିଦିନିଆ ଘଟଣା ବୋଲି ସ୍ଥାନୀୟ ଲୋକଙ୍କ ଅଭିଯୋଗ। କଟକ ଜିଲ୍ଲା କିଶୋର ନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଚିକିତ୍ସା ପାଇଁ ଅପେକ୍ଷା କରି ଫେରିଯାଉଛନ୍ତି ରୋଗୀ। ବଢୁଛି ଜନସାଧାରଣ ଅସନ୍ତୋଷ। ବଲାଙ୍ଗୀର ଆନନ୍ଦନଗର ଏବଂ ସୂର୍ଯ୍ୟନଗରରେ ଜବରଦଖଲ ଉଚ୍ଛେଦ ଜାରି। ସାଇନ୍ସ ପାର୍କ ରିଙ୍ଗ ରୋଡ ପାଇଁ ଚାଲିଛି ଜବରଦଖଲ ଉଚ୍ଛେଦ। ଥଇଥାନ ଦାବି କରୁଛନ୍ତି ବାସହରା। ଏବେ ରହିବେ ସ୍କୁଲ ଘରେ, ପରେ କରାଯିବ ଥଇଥାନ, ସୂଚନା ଦେଲେ ବଲାଙ୍ଗୀର ଉପଜିଲ୍ଲାପାଳ। ଭଲ ସଙ୍ଗୀତଜ୍ଞ ହେବାକୁ ଇଚ୍ଛା ତାଙ୍କର। ଆନନ୍ଦପୁର ପୌର ପରିଷଦ 3 ନମ୍ବର ୱାର୍ଡର ଗୌରାଙ୍ଗ ଜେନା। ପାଖରେ ଅର୍ଥ ନାହିଁ, ଅଟୋ ଚଲାଇ ଯାହା ରୋଜଗାର କରୁଛନ୍ତି ପରିବାର ଚଳାଇବା କଷ୍ଟକର। ସରକାରୀ ସହାୟତା ପାଇଁ ଦାବି। କାଲିଠୁ ଖୋଲିବ ଯାଜପୁର ପ୍ରସିଦ୍ଧ କୁସୁମା ପାର୍କ। ଖୋଲିବାକୁ ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ। କୋଭିଡ କଟକଣା ମଧ୍ୟରେ ସକାଳ 8ଟାରୁ ରାତି 8ଟା ଯାଏଁ ଖୋଲା ରହିବ ପାର୍କ। ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ସ୍ୱାଗତ। ଏବଂ ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ଅଂଶୁପା ହ୍ରଦ। ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପାନୀୟ ଜଳର ବ୍ୟବସ୍ଥା ଏବଂ ମହିଳାଙ୍କ ପାଇଁ ନାହିଁ ଶୌଚାଳୟର ସୁବିଧା। ପର୍ଯ୍ୟଟକଙ୍କ ମଧ୍ୟରେ ପ୍ରକାଶ ପାଉଛି ଅସନ୍ତୋଷ। ଭିଜିଲାନ୍ସ ଜାଲରେ ମୁରିବାହାଲ ତହସିଲ କିରାଣୀ। 2800 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ତହସିଲ ଅଫିସର କିରାଣୀ ଅସିତ ଯୋଶୀ। ତେବେ ବଲାଙ୍ଗୀର, ବରଗଡ଼ ଏବଂ ସମ୍ବଲପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ମୁରିବାହାଲ ଅନ୍ତର୍ଗତ ଲିମପଡ଼ା ଗାଁର ଥବରୀ ସାହୁଙ୍କର ଜମିପଟ୍ଟା କରାଇବା ପାଇଁ 2800 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏହି ଘଟଣାକୁ ନେଇ ଥବୀର ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ ଏବଂ ଆଜି ଥବୀର କିରାଣୀଙ୍କୁ ଟଙ୍କା ଦେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ପଟ୍ଟା ପାଇଁ ସେ ଆପ୍ଲାଏ କରିଥିଲେ। ସେବେଠାରୁ ଦୌଡ଼ି ଦୌଡ଼ିକି ସେ ଆଜିକାଲି କରୁଥିଲେ। ତାପରେ ଲାଷ୍ଟକୁ କହିଲେ, ସୋମବାର ଦିନ ତୁମେ 700 ଟଙ୍କା ଲେଖା ଧରିକି ଦି ଚାରିଟା ପାଇଁ 2800 ଟଙ୍କା ନେଇକି ଆସ। ଅସିତ ଯୋଶୀ ରେକର୍ଡ଼ ଯିଏ କିପର ଯିଏ, ସିଏ କହିଥିଲେ, ସିନିୟର କ୍ଲର୍କ ଅଛନ୍ତି, ସିଏ କହିଥିଲେ ନେଇକି ଆସିବା ପାଇଁ। ଆଜି ଆସିଲା ବେଳକୁ ସିଏ ତାଙ୍କଠାରୁ ରିସିଭ୍ କଲେ ପଇସା, ଆଉ ଧରା ପଡ଼ିଛନ୍ତି।
ମୋତେ କହିଲେ, ତମରଟା ରେଡ଼ି ହେଇଛି, ତମେ ଗୋଟେ ଗୋଟେ ପଟାକେ 700 ଟଙ୍କା ଦେବ, ଚାରିଟାକେ 7 2800 ଟଙ୍କା ପଡ଼ବା ବୋଇଲେ। ଯେ ହଁ ଆଜ୍ଞା, କେବେ ଦେମି ବୋଇଲେ, ସୋମବାର ଦିନ ଆସ ନେବ ବୋଇଲେ। ଆଉ ସିଆଡ଼ୁ ଯେତେବେଳେ ଆସୁଥିଲୁ ଆଜ୍ଞା, ଓଭର ବ୍ରିଜ୍ ପାସେ ସେନ ଏଇଟା ପୋଲ୍ ଯେନ୍ ଅଛି, ସେ ଜାଗାରେ ପଇସା ଦେଲା ଟାଇମ୍ରେ ଆଜ୍ଞା ମାନେ ଭିଜିଲାନ୍ସ ବାଲି ପଛେ ଥିଲେ, ଧରି ପକାଲେ ତାକୁ।
ସନ୍ଧ୍ୟା 7ଟା ହେବା ମାତ୍ରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପଡୁଛି ଆଉ ଡାକ୍ତର କି ନର୍ସଙ୍କ ଦେଖା ମିଳୁନି। ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ହୋଇଯାଉଥିବାରୁ ହନ୍ତସନ୍ତ ହେଉଛନ୍ତି ରୋଗୀ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରି ଫେରି ଯାଉଛନ୍ତି। ଏଭଳି ସମସ୍ୟା ଭିତରେ ଚାଲିଛି କଟକ ଜିଲ୍ଲା କିଶୋରନଗର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର।
ସକାଳେ ଖୋଲା, ସନ୍ଧ୍ୟାରେ ତାଲା। ସନ୍ଧ୍ୟା 7ଟା ବେଳକୁ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପଡ଼ିଯାଉଛି। କଟକ ଜିଲ୍ଲା କିଶୋରନଗର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ସନ୍ଧ୍ୟା ହେବା ମାତ୍ରେ କାହାର ଦେଖା ମିଳେ ନାହିଁ। ସୁନସାନ ହୋଇଯାଏ ପରିବେଶ। ଅପେକ୍ଷା କରି ଫେରିଯାଆନ୍ତି ରୋଗୀ। ଦିନେ କି ଦୁଇ ଦିନର ସମସ୍ୟା ନୁହେଁ, ଏ ଘଟଣା ନିତିଦିନିଆ ବୋଲି କହିଛନ୍ତି ସ୍ଥାନୀୟ ଲୋକ। ସନ୍ଧ୍ୟା ହେବା ମାତ୍ରେ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପଡ଼ିଯାଏ।
ମେଡ଼ିକାଲ ତାଲା ପଡ଼ିଛି, କେହି ନାହାନ୍ତି।
ସନ୍ଧ୍ୟା କେଇଟା ବାଜିବ?
ବର୍ତ୍ତମାନ 7ଟା। ମେଡ଼ିକାଲ ତ ତାଲା ଆଉ।
ଗୋଟେ ଇମର୍ଜେନ୍ସି ଯଦି ପଡ଼େ, କୋଉଠିକି ଯିବ?
କଟକ ଯିବୁ। କଟକ ମେଡ଼ିକାଲ ଯାଇ ପହଞ୍ଚି ପାରନ୍ତି କି ବାଟରେ ମରିଯାଆନ୍ତି, ଆଉ କ'ଣ କରାଯିବ?
ଏମିତି ତ ସବୁଦିନ ତାଲା ପଡ଼ୁଛି ଆଉ ଆଜି କ'ଣ ନୂଆ କଥା?
ଯଦି କାହାର ଗୋଟେ ଦେହ ଖରାପ ହେବ, ଏଠି ପାଖରେ ତ କେଉଁ ହସ୍ପିଟାଲ ନାହିଁ?
ନା, ପାଖରେ ନାହିଁ।
କୋଉଠି ଯିବାକୁ ପଡ଼ିବ ଏବେ?
କଟକ ଯିବାକୁ ପଡ଼ିବ। ଟିକେ ଖୋଲା ରହିଲେ ଭଲ ହୁଅନ୍ତା ଆଉ ସରକାରଙ୍କୁ ଇଏ କହିବା କଥା ଆଉ।
ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି 20ଟି ପଞ୍ଚାୟତର 70,000ରୁ ଅଧିକ ଲୋକ। ସ୍ୱାସ୍ଥ୍ୟକେନ୍ଦ୍ରର ଏଭଳି ସମସ୍ୟା ଯୋଗୁଁ ରୋଗୀଙ୍କ ଜୀବନ ଯାଉଥିବା ଲୋକେ କହିଛନ୍ତି। ସମସ୍ୟା ନେଇ ସ୍ୱାସ୍ଥ୍ୟକେନ୍ଦ୍ରରେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସନ୍ଧ୍ୟା ହେଲେ ତାଲା ପଡ଼ିଯାଏ ବୋଲି କହିଛନ୍ତି ସେ।
ଏଠି ଆପଣ ଠିଆ ହେଇଛନ୍ତି କୋଉଠି ଏବେ?
ମେଡ଼ିକାଲ ପାଖରେ।
ଇଏ କ'ଣ ମେଡ଼ିକାଲ ତାଲା ନା ଖୋଲା?
ତାଲା ପଡ଼ିଛି।
କାହିଁକି ତାଲା ପଡ଼ିଛି ଆଜ୍ଞା?
ତାଲା ପଡ଼ିଛି କ'ଣ ମୁଁ କହିପାରିବିନି ଏଇଟା।
ଏଠି ସ୍ୱାସ୍ଥ୍ୟସେବାର ମୂଳଦୁଆ କିଛି ନାହିଁ ଏବଂ କହୁଛନ୍ତି ଯେ ମେଡ଼ିକାଲ ଷ୍ଟାଫ୍ ଏଠିକି ଦେଉନାହାନ୍ତି। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ, ବିଧାୟକ, କଟକ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟମାନେ ଆସି ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ସୁଦୃଷ୍ଟିରେ ଦେଖିଲେ ଏ ଲୋକଙ୍କର କଲ୍ୟାଣ ହୋଇପାରନ୍ତା।
ଏଇଟା ଆମର PHC new ହିସାବରେ ଅଛି। ଏବେ ଆମର ଏମର୍ଜେନ୍ସି ଷ୍ଟାଫ୍ ନାହାନ୍ତି, ଏମର୍ଜେନ୍ସି ସର୍ଭିସେସ୍ ଖାଲି ଆମେ ରହିକରି ଦେଉଛୁ।
ନାଇଁ, ଆପଣ
ଆମର ଏମର୍ଜେନ୍ସି ଷ୍ଟାଫ୍ ଆପଏଣ୍ଟେଡ୍ ନାହାନ୍ତି।
ଏବେ ଜନସାଧାରଣଙ୍କର ପ୍ରଶ୍ନ, କେବେ ସରକାରଙ୍କର ନଜର ପଡ଼ୁଛି ଏଇ କିଶୋରନଗର ସ୍ୱାସ୍ଥ୍ୟକେନ୍ଦ୍ର ଉପରେ, ତାହା ଏବେ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା କିଶୋରନଗରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।
ବଲାଙ୍ଗୀରରେ ଜବରଦଖଲ ଉଚ୍ଛେଦ। ବଲାଙ୍ଗୀର ଆନନ୍ଦନଗର ସୂର୍ଯ୍ୟନଗରରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଆଉ ଦୀର୍ଘ ବର୍ଷ ହେବ ବଲାଙ୍ଗୀରର କିଛି ବସ୍ତି ବାସିନ୍ଦା ସରକାରୀ ଜମିରେ ଘର କରି ରହୁଥିଲେ। ବଲାଙ୍ଗୀରରେ ସାଇନ୍ସ ପାର୍କ ଏବଂ ରିଙ୍ଗ ରୋଡ ନିର୍ମାଣ କରିବା ପାଇଁ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି। ଅପରପକ୍ଷେ ପ୍ରଥମେ ଥଇଥାନ କରିବାକୁ ଦାବି କରୁଛନ୍ତି ବାସହରା। ବାସହରାମାନଙ୍କୁ ଏବେ ଏକ ସ୍କୁଲ ଘରେ ରହିବାକୁ କହିଛି ଜିଲ୍ଲା ପ୍ରଶାସନ। ପରେ ସରକାରୀ ନୀତି ଅନୁସାରେ ଥଇଥାନ କରାଯିବ ବୋଲି ବଲାଙ୍ଗୀର ଉପଜିଲ୍ଲାପାଳ କହିଛନ୍ତି।
ନୋଟିସ୍ ତ ମୁଁ ଜାଣିନି। କାଁ ପିଲା ଧରିକି ବହୁତ କଷ୍ଟରେ ଅଛୁ ସାର୍। ଆଉ କହି ନୋଟିସ୍ ବି ଦେଇନା, 3 ଦିନ ଘର ଭାଙ୍ଗିଦେବୁ କହିଲେ। ବୋଲେ ଆମେ ଘର ସାମାନ ପତ୍ର ବି ଅଲଗେଇ ନେଇପାରିଲେ।
ନିୟମ ଅନୁସାରେ ନୋଟିସ୍ ଦିଆହେଇଛି, ମାଇକିଂ ବି କରାହେଇଛି ଯେ ଆପଣମାନେ ସେ ଜାଗା ଛାଡ଼ି ଦିଅନ୍ତୁ ବୋଲି। ଆଉ ତାପରେ ଯଦି ସେ ତାଙ୍କୁ କୁହାହେଇଥିଲା ଯେ ତାଙ୍କ ନିଜ ବ୍ୟବସ୍ଥା ଅନୁସାରେ ଅନ୍ୟ କୋଉଠି ରହିବା ପାଇଁ କରିବା ପାଇଁ। ପ୍ରଶାସନ ତରଫରୁ ଆମେ ମଧ୍ୟ ଖାଇବା ପିଇବା ପାଣି ବ୍ୟବସ୍ଥା ମଧ୍ୟ କରିଛୁ। ତେଣୁ ଯେଉଁମାନେ ଚାହିଁବେ ସେମାନେ ସେଠି ଯାଇ ରହିପାରିବେ।
ଅନୁପ୍ରବେଶକାରୀଙ୍କ ଦ୍ୱାରା ଜଙ୍ଗଲ କଟାକୁ ବିରୋଧ, ଏକାଠି ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ସଂରକ୍ଷିତ ଲଣ୍ଡାକୋଟ ଏବଂ ରତାଖଣ୍ଡି ଜଙ୍ଗଲକୁ ଅନୁପ୍ରବେଶକାରୀ ଆସି ଜଙ୍ଗଲ କାଟି ସଫା କରିଦେଉଥିବା ଅଭିଯୋଗ ହୋଇଛି। ଅଧିକ ପରିମାଣରେ ଜଙ୍ଗଲ ନଷ୍ଟ ହେଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗିରିଶଚନ୍ଦ୍ରପୁର ବନାଞ୍ଚଳ ଅନ୍ତର୍ଗତ 3ଟି ପଞ୍ଚାୟତ ଗିରିଶଚନ୍ଦ୍ରପୁର, କିସିଣ୍ଡା, ମେଘପାଳର ଅଧିବାସୀମାନେ କିସିଣ୍ଡା କଲ୍ୟାଣ ମଣ୍ଡପଠାରେ ଏକଜୁଟ ହୋଇଛନ୍ତି। ଆଗାମୀ ଦିନରେ ପ୍ରଶାସନ ଯଦି ଅଭିଯୋଗକୁ ଗୁରୁତ୍ୱ ନ ଦିଏ ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ରେଢ଼ାଖୋଲ ବନ ବିଭାଗ ଏ ବିଷୟରେ ଅବଗତ ଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଗିରିଶଚନ୍ଦ୍ରପୁରକୁ ଆଜି ଯିବୁ ଏବଂ ସେଠାରେ ଆମ କଥା ନ ଶୁଣିବା ଯାଏ ସେଠୁ ଉଠିବୁନି। ତାପରେ ଆମେ ଆଗାମୀ 7 ଦିନ ସେମାନଙ୍କୁ ସମୟ ଦେବୁ ଆମର ରେଢ଼ାଖୋଲ ଡିଏଫ୍ଙ୍କୁ। ଯଦି 7 ଦିନ ଭିତରେ ଆମ ସମୟ ନ ଶୁଣନ୍ତି, ଆମେ ଆସନ୍ତା 15 ଦିନ ଭିତରେ ରାଜରାସ୍ତାକୁ ଓହ୍ଲାଇବୁ, ରାଜରାସ୍ତାରେ ଆନ୍ଦୋଳନ କରିବୁ। ତାପରେ ଆମେ ଡିଏଫ୍ଓ ଅଫିସରେ ଆମରଣ ଅନଶନ କରିବୁ।
ସାଧାରଣ ଲୋକଙ୍କର ଭାତହାଣ୍ଡି ଜଙ୍ଗଲରୁ ସଂଗ୍ରହ କରୁଥିବା ଫଳମୂଳ ଇତ୍ୟାଦି ଅନୁପ୍ରବେଶକାରୀଙ୍କ ଦ୍ୱାରା ଲୁଣ୍ଠନ ହୋଇସାରିଲାଣି। ହଜାର ହଜାର ଏକର ରିଜର୍ଭ ଜଙ୍ଗଲ ଭିତରେ ସେମାନେ ଗଛ କାଟି ନଷ୍ଟ କରିସାରିଲେଣି। ଜମି ହାତେଇବା ସମ୍ପର୍କରେ ସେମାନେ ବରାବର ଆଜି ମଧ୍ୟ ଶହ ଶହ ଲୋକ ଜଙ୍ଗଲ କାଟି ସଫା କରିସାରିଲେଣି।
ସବ ଛୋଟ ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 27ରେ ଭିସୁଟ୍ର ବିଭିନ୍ନ ବିଭାଗର ପରୀକ୍ଷା ହେବାକୁ ସ୍ଥିର କରାଯାଇଛି। ଆଉ ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ 10 ତାରିଖ ସୁଦ୍ଧା ହଷ୍ଟେଲକୁ ଆସିବା ପାଇଁ ନୋଟିସ୍ ଜାରି କରାଯାଇଛି। ହେଲେ ଏହି ନୋଟିସ୍କୁ ବର୍ତ୍ତମାନ କିଛି ଛାତ୍ର ବିରୋଧ କରିଛନ୍ତି। ଯେଉଁ ହଷ୍ଟେଲରେ ଛାତ୍ରଛାତ୍ରୀମାନେ ରହିବେ ସେଠାରେ କୋଭିଡ୍ କେୟାର ସେଣ୍ଟର କରାଯାଇଥିଲା। ବର୍ତ୍ତମାନ ମଧ୍ୟ ସେଠାରେ କୋଭିଡ୍ରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ ରହୁଛନ୍ତି। ଆଉ ଛାତ୍ରମାନେ ଆସିଲେ କେଉଁଠି ରହିବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ଯଦି ଅନଲାଇନରେ ସମସ୍ତ ପରୀକ୍ଷା କରାଯାଏ ତାହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଅନ୍ୟପଟେ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ ବୋଲି ଭିସୁଟ୍ କୁଳପତି କହିଛନ୍ତି। ହଷ୍ଟେଲଗୁଡ଼ିକୁ ବିଶୋଧନ କରାଯାଇଛି, କୌଣସି ଛାତ୍ର କିମ୍ବା ଛାତ୍ରୀଙ୍କର କିଛି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି।
Only those who have practical classes, they should come. We are trying our best to put them avoiding Pulaha. Pulaha is still not in handed over. Now there is no patients, only the nurses are staying. We've already approached to collector. They are going to hand over it. Obviously, it is their responsibility. They should sanitize it and make it healthy. Then only they can repeat.
ଆମର ପୁଲ ହଷ୍ଟେଲ ଥିଲା, ସେଟା କୋଭିଡ ଆମକୁ କୋଭିଡ ହସ୍ପିଟାଲ କରାହେଇଥିଲା। ତାକୁ ପ୍ରପର ସାନିଟେସନ ମେଣ୍ଟେନ୍ କରାହେଇନି। NOC application ଦିଆଯାଇଛି କଲେଜ ତରଫରୁ, consent notice for the parent. ସେଥିରେ ଗୋଟେ ଯେଉଁ ରୁଲ୍, NOCର ରୁଲ୍ ହିସାବରେ ଗୋଟେ ୟେସ୍ ଓ ନୋର ଗୋଟେ ଅପସନ୍ ଥାଏ, ସେଠି କିଛି ମେନସନ୍ କରାନି ଲେଟରରେ, ଯେଉଁଟାକି ମାନେ ବାଧ୍ୟତା ପୂର୍ବକ ଆମକୁ ମାନେ ଆଜି ଆସିବାକୁ କୁହାହେଉଛି କଲେଜକୁ।
ସେଭେନ୍ ସେମିଷ୍ଟର ଆମର ଯେଉଁ ପାଠପଢ଼ାଟା ଅନଲାଇନ୍ ହେଇଛି, ସେଟାକୁ ଆମର ଅନଲାଇନ୍ ଏକ୍ଜାମ୍ ହିଁ କରାଯାଉ, ୱିଥ୍ ବ୍ୟାକଲଗ୍ ବି କରାଯାଉ। ଯେଉଁ ଅଡ୍ ଏକ୍ଜାମ୍, ଅଡ୍ ସେମିଷ୍ଟର ଯେଉଁ ବ୍ୟାକଲଗ୍ ଥିଲା, ସେଟା ବି ଅନଲାଇନ୍ କରାଯାଉ। ଫାଇନାଲ୍ ଇୟର୍ର ଯେଉଁ ଏଇଟ୍ ସେମିଷ୍ଟରଟା ଯେଉଁ ଅଛି, ତା ପାଇଁ ଆମକୁ କିଛି ଟାଇମ୍ ଦିଆଯାଉ, ପଢ଼ାଯାଉ, ତାପରେ ଆମର ଏକ୍ଜାମ୍ କଣ୍ଡକ୍ସନ୍ ହଉ ସାର୍। ଆମେ ହେତିକି ଚାହୁଁଛୁ ବର୍ତ୍ତମାନ।
ଅଟୋ ଚାଳକଙ୍କ ସଙ୍ଗୀତ ନିଶା। ଜଣେ ଭଲ କଣ୍ଠଶିଳ୍ପୀ ହେବାକୁ ଇଚ୍ଛା ଥାଇ ମଧ୍ୟ ଆଗକୁ ବଢ଼ିପାରୁନାହାନ୍ତି, କାରଣ ପାଖରେ ଅର୍ଥର ଅଭାବ ରହିଛି। ଅଟୋ ଚଳାଇ ଯେତିକି ରୋଜଗାର କରନ୍ତି ସେତିକିରେ ପରିବାର ଚଳାନ୍ତି। ଏଭଳି ଜଣେ ନିଆରା ପ୍ରତିଭା ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଗୌରାଙ୍ଗ ଜେନା।
ଆଜି କାଇଁ ମା ତାରିଣୀ କଥା ଭାରି ମନେ ପଡୁଛି, ଆଜି କାଇଁ ଘଟଗାଁ ଯିବାକୁ ମୋର ମନ ବଳୁଛି।
ପେସାରେ ଅଟୋ ଚାଳକ, ହେଲେ ନିଶା ତାଙ୍କର ଗୀତ ଗାଇବା। ସବୁବେଳେ ତାଙ୍କ କଣ୍ଠରୁ ଶୁଭୁଥାଏ ସୁମଧୁର ସଙ୍ଗୀତ। କିନ୍ତୁ ପରିବାର ପାଇଁ ଅଟୋ ଚଲାଇବାକୁ ବାଧ୍ୟ ହୁଅନ୍ତି। ଆନନ୍ଦପୁର ପୌର ପରିଷଦ 3 ନମ୍ବର ୱାର୍ଡର ଗୌରାଙ୍ଗ ଜେନା ରାତି ପାହିଲେ ରୋଜଗାର ଆଶାରେ ଅଟୋ ଧରି ବାହାରି ଯାଆନ୍ତି। ଯାହା ଯେତିକି ରୋଜଗାର ହୁଏ ସେତିକିରେ ଚଳନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ପାଖରେ ସମ୍ବଳ ନଥିବାରୁ ସଙ୍ଗୀତକୁ ନେଇ ଆଗକୁ ବଢ଼ିପାରୁନାହାନ୍ତି।
ପୁଅକୁ ତାର ମା ଖୋଜୁଛି।
ହଁ, ମୋର ଗୀତଟା ତ ଜୀବନ। ମୋ ସ୍ତ୍ରୀକି ଛାଡ଼ିପାରେ ପଛେ ଗୀତକୁ ଛାଡ଼ିପାରିବି ନାହିଁ। ବଞ୍ଚିବା ପାଇଁ ଅଟୋ ଚଲାଉଛି ଆଉ ଗୀତ ଗାଉଛି।
ଏଇ ଗୀତ ଗାଇବା
ସବୁବେଳେ ଭଗବାନଙ୍କ ଆଶୀର୍ବାଦ, ମୋର ଗୁରୁ କେହି ନାହିଁ। ସେ ଭଗବାନ ମୋ କଣ୍ଠରେ ବସିଛନ୍ତି, ସେମିତି ଚାଲିଛି ଆଜି ପର୍ଯ୍ୟନ୍ତ। ଆଉ ମୁଁ ଏ ଯେଉଁ ମା ତାରିଣୀ ଭଜନ ଆଉ ଜଗନ୍ନାଥ ଭଜନ ଏମିତି ସବୁ ଗାଉଛି। ଆଉ
ତ ଅଟୋ ଚଲାଉଛନ୍ତି, ଆଉ ମୋର ପିଲା ତିନିଟା, ଆଉ ସେ ଅଟୋ ଚଲାନ୍ତି, ଯାହା ଛୁଆମାନଙ୍କୁ ପାଠ ପଢ଼ଉଛୁ, ଆଉ ସେଇଥିରେ ଯାହା ଆଣନ୍ତି ଚଳୁ। ଆଉ
ସଙ୍ଗୀତ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଅନେକ ଆଶା ରଖିଛନ୍ତି ଗୌରାଙ୍ଗ। ହେଲେ କେବେ ସୁଯୋଗ ପାଇନାହାନ୍ତି। ତାଙ୍କୁ ସରକାରୀ ସହାୟତା ମିଳିଲେ ସେ ସଙ୍ଗୀତକୁ ପେସା ଭାବେ ଗ୍ରହଣ କରିବେ ବୋଲି କହିଛନ୍ତି।
ବହୁ ଦିନ ହେଲା ଘଟଗାଁ ଯାଇନି।
ଗୌରାଙ୍ଗଙ୍କ ଏହି ନିଆରା ପ୍ରତିଭା ପାଇଁ ସାହି ପଡ଼ିଶା ବି ବେଶ୍ ଖୁସି।
ପୁଅକୁ ତାର ମା ଖୋଜୁଛି।
ତାଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଗୀତ ତାଙ୍କର ଗୋଟେ ପେସା, ଭଲ ଗୀତ ବି ବୋଲନ୍ତି। ମାନେ ଗରିବ ଲୋକ ଏ ସେ ଅଟୋ ଚଲେଇକି ଯାହା ଇଏ କରୁଛନ୍ତି, ତାର କିଛି ସାହାଯ୍ୟ ଦେଲେ ଆଗକୁ ଭଲ କଳାକାରଟେ ହେଇପାରନ୍ତେ।
ନିଶ୍ଚିତ ଭାବରେ ତାଙ୍କର ଆଗାମୀ ଭବିଷ୍ୟତ ବହୁତ ଉଜ୍ଜଳ ଅଛି। ସେ ଜଣେ ଅଟୋ ଚାଳକ ଏବଂ ଗରିବ ଘରରୁ ମଧ୍ୟ ଆସି ସେ ଆଜି ଯେଉଁ ଗୀତ ଗାଇଛନ୍ତି, ସମସ୍ତଙ୍କ ମନ ମୁଗ୍ଧ କରିଛନ୍ତି।
ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିଲେ ମଧ୍ୟ କେବେ ସଙ୍ଗୀତକୁ ନିଜ ଜୀବନରୁ ବାଦ ଦେଇପାରିନାହାନ୍ତି। ତାଙ୍କ କହିବା ଅନୁଯାୟୀ ନିଜ ସ୍ତ୍ରୀକୁ ଛାଡ଼ିଦେବେ, କିନ୍ତୁ ସଙ୍ଗୀତକୁ ଛାଡ଼ିପାରିବେନି। ତେବେ ତାଙ୍କର ସୁମଧୁର ସଙ୍ଗୀତ ଦ୍ୱାରା ବହୁତ ଆଗକୁ ଯାଆନ୍ତୁ ଏବଂ ଆନନ୍ଦପୁରର ନାଁକୁ ବହୁତ ଉପରକୁ ନିଅନ୍ତୁ, ଏହି କାମନା କରି ଆମେ ରଖିବା। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ବର୍ତ୍ତମାନ ଦୋକାନ ବଜାର ଖୋଲା ହେଲାଣି, କିନ୍ତୁ ଏବେ ବି ଦାରିଙ୍ଗବାଡ଼ି ଅଞ୍ଚଳର ଚାଷୀଙ୍କ ଘର ଆଗରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା ଗଦା ହୋଇ ପଡ଼ି ରହୁଥିବା ଦେଖାଯାଉଛି। କାଁ ଭାଁ ବ୍ୟବସାୟୀ ଚାଷୀଙ୍କ ଘରକୁ ଆସୁଥିବାରୁ ସେମାନେ ବାଧ୍ୟ ହୋଇ କମ୍ ଦରରେ ପନିପରିବା ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କମ୍ ଦରରେ ପରିବା ବିକ୍ରି କରିବାକୁ ପଡ଼ୁଥିବାରୁ କେତେଜଣ ବ୍ୟବସାୟୀ ବିଲରୁ ଫସଲ ତୋଳୁନାହାନ୍ତି। ଫଳରେ ପଚି ସଢ଼ି ନଷ୍ଟ ହେଉଛି ପରିବା। ଆଉ ପନିପରିବାର ମୂଲ୍ୟ ସ୍ଥିର କରାଯାଉ, ପଞ୍ଜୀକୃତ ବ୍ୟବସାୟୀଙ୍କ ଜରିଆରେ ଗାଁ ଗଣ୍ଡାରୁ ଚାଷୀଙ୍କଠାରୁ ପରିବା କିଣିବାର ବ୍ୟବସ୍ଥା କରିବାକୁ ଅଞ୍ଚଳର ଚାଷୀ ଦାବି କରିଛନ୍ତି। ଏହା ସହିତ ହାଟଗୁଡ଼ିକର ନିକଟରେ ଶୀତଳ ଭଣ୍ଡାର ସୁବିଧା ତୁରନ୍ତ ପ୍ରଦାନ କରିବାକୁ ଚାଷୀ ଦାବି କରିଛନ୍ତି।
ବୃତ୍ତି ହେଲା ଚାଷ। ମୁଁ ଚାଷ କାମ କରିକିରି ମୋର ପରିବାରକୁ ପ୍ରତିପୋଷଣ କରୁଛି। ଆଉ ଏଠି ଶୀତଳ ଭଣ୍ଡାରର ସୁବିଧା ନାହିଁ।
ଆମେ ଏଠି ପ୍ରାୟ 3 ମାସ କାମ କରୁଛୁ। ଯେହେତୁ ଆମେ ପରିଶ୍ରମ ଫଳ ବି ଏତେ ପାଉନୁ। ଆମେ ବାହାର କାମ କଲେ 250 ଲେଖା ମିଳୁଛି। ଏଇଟା ଏତେ 3 ମାସ କରୁଛୁ ନା, ଆମକୁ ଏତେ ପରିଶ୍ରମ କାମ ମିଳୁନି।
ଲୁସ୍ମା ପ୍ରଧାନ। ଆଉ ଆଳୁ ବିକୁଛି ମୁଁ 30 ଟଙ୍କା, ଫୁଲକୋବି 20 ଟଙ୍କା, ମଟର ଚଣା 40 ଟଙ୍କା, ଆଉ ଟମାଟୋ 20।
ଫୁଲକୋବି ହେଉ, ବନ୍ଧାକୋବି ହେଉ, ଆମର ଏଇଠି ଯେତିକି ମାର୍କେଟ ଚାଲିଛି ସେ ଉପାୟରେ ବି ଆମର ଯାହା ଅଛି ସ୍ଥିତିଗତି ଆମର କିଛି ନାହିଁ।
କଥାରେ ଅଛି, ଚାଷ ଅଛି ଯାହାର କେତେ ସୁଖ ତାହାର। କିନ୍ତୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଯେଉଁ ଚାଷୀ ଭାଇମାନେ ଏଠି ଏକର ଏକର ଜମିରେ ଫୁଲକୋବି, ପତ୍ରକୋବି ଚାଷ କରିଛନ୍ତି, ବର୍ତ୍ତମାନ ସମସ୍ତେ ନିରାଶ। ଦଣ୍ଡ ଗ୍ରାମ ରହିଛି, ସୁନ୍ଦର ଦଣ୍ଡ ଗ୍ରାମବାସୀ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ଏ ଚାଷୀ ଯେଉଁଭଳି ଭାବରେ ନିରାଶ ହୋଇଛି, ଆଗାମୀ ଦିନକୁ ଚାଷ କରିବ ନା ପୁଣି ବିଦେଶ ଫେରିବ, ଏ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁ, କଳିଙ୍ଗ ଟିଭି।
ଆସନ୍ତାକାଲି ଯାଜପୁରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୁସୁମା ପାର୍କ ଖୋଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସକାଳ 8ଟାରୁ ରାତି 8ଟା ଯାଏଁ ଖୋଲା ରହିବ ପାର୍କ। କୋଭିଡ କଟକଣା ମଧ୍ୟରେ ଏହି ପାର୍କ ଖୋଲାଯିବ। ଆଉ ପାର୍କ ଭିତରେ ରହିଥିବା ଜଳାଶୟ ବା ପୋଖରୀରେ ପର୍ଯ୍ୟଟକମାନେ ନୌବିହାର ମଧ୍ୟ କରିପାରିବେ। ଆଉ ଏଥିପାଇଁ ସକାଳ 8ରୁ ସନ୍ଧ୍ୟା 5 ଯାଏଁ ସମୟ ଧାର୍ଯ୍ୟ ରହିଛି। ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ସଂଗଠନର ଆବେଦନକୁ ଗ୍ରହଣ କରି ଜିଲ୍ଲା ପ୍ରଶାସନ କୁସୁମା ପାର୍କକୁ ଖୋଲିବାକୁ ନିଷ୍ପତ୍ତି ନେଇଛି। ବିଶେଷ କରି ବୟସ୍କ ବ୍ୟକ୍ତିମାନେ ଉଭୟ ପ୍ରାତଃ ଭ୍ରମଣ ଏବଂ ସନ୍ଧ୍ୟା ଭ୍ରମଣ ପାଇଁ ସମସ୍ୟା ଭୋଗୁଥିବା ଦର୍ଶାଇ ପାର୍କକୁ ଖୋଲାଯାଇଛି ବୋଲି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। ସେପଟେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ଜିଲ୍ଲାବାସୀ।
ମା ବିରଜାଙ୍କୁ ଦର୍ଶନ କଲା ସହିତ କୁସୁମାରେ ଟିକେ ବୁଲାବୁଲି କରିକି ଯିବେ, କାହିଁକିନା କୁସୁମାକୁ ଦେଖିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ, ଜିଲ୍ଲାରୁ ବିଭିନ୍ନ ସ୍ଥାନରୁ ବହୁ ଲୋକ ସମାଗମ ହୋଇଥାନ୍ତି। କୁସୁମାଟା ଖୋଲିବା ନିହାତି ଆବଶ୍ୟକ।
ସବୁ ଦେଖିକି ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି और ଅଲଗା ଜାଗାରେ ଯେମିତି ଚାଲୁଛି ଆଉ ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ଦେଖିକି ଆମେ ଗୋଟେ ନିଷ୍ପତ୍ତି ନେଲୁ କି ଆସନ୍ତା କାଲି ମଙ୍ଗଳବାରରୁ ସେ କୁସୁମା ଓପନ୍ ହେବ।
ପୌରପାଳିକା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କୁ ଦରମା ନ ଦେବା ସହ କାର୍ଯ୍ୟରୁ ବାହାର କରିଦିଆଯାଉଥିବା ଅଭିଯୋଗ ହୋଇଛି। ତା ସହ ଅନ୍ୟ ଲେବରଙ୍କୁ ଆଣି କାର୍ଯ୍ୟ କରାଯାଉଥିବାରୁ ତାକୁ ବିରୋଧ ମଧ୍ୟ କରିଛନ୍ତି। ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ହୋହାଲ୍ଲା କରିଥିଲେ ସଫେଇ କର୍ମଚାରୀ। ପୌରପାଳିକାକୁ ସଫେଇ କରି ସରସ ସୁନ୍ଦର କରିବା ପାଇଁ ସେଫାର୍ଡ ନାମକ ଏକ ଏନ୍ଜିଓକୁ ଦାୟିତ୍ୱ ଦିଆଯାଇଛି। ଏନ୍ଜିଓର ମାଲିକ ଜଗନ୍ନାଥ ମହାନ୍ତି ଦୀର୍ଘଦିନ ଧରି ସଫେଇ କର୍ମଚାରୀଙ୍କ ମାଧ୍ୟମରେ ବିଭିନ୍ନ କାର୍ଯ୍ୟ କରିଆସୁଥିଲେ। ଆଉ ସେମାନଙ୍କୁ ତାଙ୍କ ପ୍ରାପ୍ୟ ନ ଦେବା ସହିତ ଇଏସ୍ଆଇ ଏବଂ ଇପିଏଫ୍ରୁ ମଧ୍ୟ ଭରୁନଥିବା ଅଭିଯୋଗ କରାଯାଇଛି। କର୍ମଚାରୀମାନେ ଆନ୍ଦୋଳନ କରିବା ସହିତ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ପୌର ଅଧିକାରୀଙ୍କୁ ଜଣାଇଛନ୍ତି। ଏ ବାବଦରେ ଜଗନ୍ନାଥ ମହାନ୍ତି ଠିକାଦାର ମାଧ୍ୟମରେ ଭଦ୍ରକରୁ ଅନ୍ୟ ଲେବର ଆଣି ବାସୁଦେବପୁରରେ କାର୍ଯ୍ୟ କରିବାକୁ ବାହାରୁଥିବା ବେଳେ କାର୍ଯ୍ୟରତ କର୍ମଚାରୀ ସେମାନଙ୍କୁ ଅଟକାଇଥିଲେ। ବକେୟା ପ୍ରାପ୍ୟ ପାଇଁ ଦାବି କରିବା ସହିତ ହୋହାଲ୍ଲା ହୋଇଥିଲା। ସେ ପର୍ଯ୍ୟନ୍ତ ସେମାନଙ୍କର ପ୍ରାପ୍ୟ ପାଇନାହାନ୍ତି ଏବଂ ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ମଧ୍ୟ, ଏହା ସହିତ କୌଣସି ଲେବରକୁ ଏଠାରେ କାର୍ଯ୍ୟ କରାଇ ଦେବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ଆଉ ଆମର 333 ଟଙ୍କାରେ ହିସାବ କରିକି ଦରମା ଦେଉ। ଆମର ଆହୁରି ଗୋଟେ ମାସର ଦରମା ଅଛି। ଆମର EPF ESI ବାବଦରେ କମ୍ ସେ କମ୍ 10 ଲକ୍ଷ ଟଙ୍କା ସେ ହଡ଼ପ ହେଇଯାଇଛି। 10-11 ଲକ୍ଷ ଟଙ୍କା ଚାଲିଯାଇଛି ଖାଇକି। ଆମେ ଖୋଜିବାରୁ ଆମକୁ କାମରୁ ଛଟେଇ କରିଦେଇ ଅନ୍ୟ ଲୋକ ଆଣିକି ସେ କାମ କରିବ ବୋଲି ଉଦ୍ୟମ କରିଛି ସେ ଜଗା ମହାନ୍ତି, ଜଗନ୍ନାଥ ମହାନ୍ତି।
ଦରମା ଆମକୁ 20ରେ 20ରେ ଦିଅନ୍ତି, ଆମକୁ ଦେଲେ ନାହିଁ। ନୂଆ ବର୍ଷର ଉପାସ ରହିନୁ। ଆମେ କାମ କେମିତି କରେଇଦେମୁ? ଆମର ସବୁ କିଛି ପ୍ରମାଣପତ୍ର ଦେଇଦିଅନ୍ତୁ।
ମୋତେ କହିଲେ ଯେ ଏଠି ମ୍ୟୁନିସିପାଲିଟିରେ ଲେବର କେତେ ଜଣ ନେଇକି ଟିକେ କାମ କର, କେତେ ପଇସା କ'ଣ ହେବ ନେଇଯିବ। ଅଫିସିଆଲି ଏଠି କ'ଣ ସମାଧାନ ହେଇସାରିଲେ ଦେଖିବା।
ଡାଲମିଆ ସିମେଣ୍ଟ ପକ୍ଷରୁ କାର୍ ଡ୍ରାଇଭିଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ସ୍ଥାନୀୟ ଯୁବକ ଯୁବତୀଙ୍କୁ ବିଭିନ୍ନ କୌଶଳ ତାଲିମ ପ୍ରଦାନ କରି ସେମାନଙ୍କୁ ନିଯୁକ୍ତ ଉପଯୋଗୀ କରିବା ଲକ୍ଷ୍ୟରେ ଡାଲମିଆ ସିମେଣ୍ଟ ଲିମିଟେଡ୍ ପକ୍ଷରୁ ଅନେକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଛି। କମ୍ପାନୀର ସାମାଜିକ ଦାୟିତ୍ୱବୋଧ ବିଭାଗ ଦ୍ୱାରା ଗ୍ରାମାଞ୍ଚଳର ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ କାର୍ ଡ୍ରାଇଭିଂ ପ୍ରଶିକ୍ଷଣ ଝଗରପୁରସ୍ଥିତ ଡାଲମିଆ ଶିଳ୍ପ ତାଲିମ କେନ୍ଦ୍ରରେ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଲାଞ୍ଜିବର୍ଣ୍ଣାର ଆଖପାଖ ଗାଁ କଟଙ୍ଗ, ବିହାବନ୍ଧ, ଚୌକିଦାରପଡ଼ାର 16 ଯୁବକ ଯୁବତୀ ସଫଳତାର ସହିତ ପ୍ରଶିକ୍ଷଣ ସମାପନ କରିଥିଲେ। ଏହି ପ୍ରଶିକ୍ଷାର୍ଥୀମାନଙ୍କୁ ଡାଲମିଆ ସିମେଣ୍ଟ ତରଫରୁ ଆୟୋଜିତ ଏକ ବୈଠକରେ ପ୍ରଶିକ୍ଷଣ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଯୁବଗୋଷ୍ଠୀକୁ ରୋଜଗାରକ୍ଷମ କରାଇବା ସହିତ ସେମାନଙ୍କର ଜୀବନ ଜୀବିକା ନିର୍ବାହ କ୍ଷେତ୍ରରେ ଏକ ଦୃଷ୍ଟାନ୍ତମୂଳକ ପରିବର୍ତ୍ତନ ଆଣିବ ବୋଲି ଡାଲମିଆ ସିମେଣ୍ଟ ଲିମିଟେଡ୍ର ପୂର୍ବାଞ୍ଚଳ ଉତ୍ପାଦନ ମୁଖ୍ୟ ସୁନୀଲ କୁମାର ଗୁପ୍ତା ଆଶା ବ୍ୟକ୍ତ କରିଛନ୍ତି। ଏ ଡ୍ରାଇଭିଂ ପ୍ରଶିକ୍ଷଣ ପ୍ରମାଣପତ୍ର ବିତରଣ ବୈଠକରେ ସିଏସ୍ଆର୍ ବିଭାଗର ମୁଖ୍ୟ ତପନ ନାୟକ, ଲାଞ୍ଜିବର୍ଣ୍ଣା ଖଣି ମାନବ ସମ୍ବଳ ବିଭାଗ ମୁଖ୍ୟ ଦିଲ୍ଲୀପ ପାଣିଗ୍ରାହୀ ଏବଂ ଡିଆଇଟିଆଇର ଡ୍ରାଇଭିଂ ପ୍ରଶିକ୍ଷକ ଦିଲ୍ଲୀପ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଡ୍ରାଇଭିଂ ଟ୍ରେନିଂକୁ ଅନ୍ୟ ଜାଗାରେ ଯାଇଥାନ୍ତି ହେଲେ 10,000 12,000 ଖର୍ଚ୍ଚ କରିକି ମୁଁ ସେଇଠି ଜଏନ୍ କରିଥାନ୍ତି, କିନ୍ତୁ ଆଜି ମୁଁ ଏଇଠି OCL ଖଣି ତରଫରୁ ଫ୍ରିରେ ଡ୍ରାଇଭିଂ ଟ୍ରେନିଂ ଶିଖାଉଛନ୍ତି, ସେଇଟା ଆଜି ମୁଁ ଫ୍ରିରେ ଶିଖିପାରିଲି।
ମୋତେ ଏଇ କମ୍ପାନୀ ସାହାଯ୍ୟ କଲା ଡ୍ରାଇଭିଂ ଟ୍ରେନିଂ ପାଇଁ, ଯେଉଁଥିପାଇଁ କି ମୁଁ ଡାଲମିଆ ସିମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମ ସାର୍କୁ, ଦିଲ୍ଲୀପ ସାର୍, ଯିଏକି DITC sir, ସେ ଆମକୁ ବହୁତ ଭଲ ଭାବରେ ଶିଖେଇଛନ୍ତି, ତାଙ୍କୁ ବି ମଧ୍ୟ ବହୁତ ବହୁତ ଭଲ ଧନ୍ୟବାଦ ଦେବି।
ଆଜି ଯେଉଁ ଡାଲମିଆ ଭାରତ ଲିମିଟେଡ୍ ସିମେଣ୍ଟ ତରଫରୁ ଏହି ସୁଯୋଗ, ମାନେ ଡ୍ରାଇଭିଂ ଟ୍ରେନିଂ ମାଗଣାରେ କରେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ଅଂଶୁପା ହ୍ରଦ, ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଆଉ ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ସହଯୋଗ କରାଯାଇଥିଲେ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା, ମହିଳାଙ୍କ ପାଇଁ ଶୌଚାଳୟର ସୁବିଧା ଏଠାରେ ଉପଲବ୍ଧ ନାହିଁ। ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି।
ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ଅଂଶୁପା ହ୍ରଦ, ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପାଖାପାଖି 10 ମାସର ବ୍ୟବଧାନ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଛି ଅନୁମତି, ଉଠିଛି 144 ଧାରା। ଚଳିତ ବର୍ଷ ଅଂଶୁପାକୁ ଆକର୍ଷଣୀୟ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। କିଏ ଦୋଳି ଖେଳିବାର ମଜା ନେଉଛି ତ କିଏ ଫଟୋ ଉଠାଇବାରେ ବ୍ୟସ୍ତ।
ତା ସହ ବୋଟିଂ କରିବାର ମଜା ତ ନିଆରା। ନାଚ ଗୀତରେ ସମସ୍ତେ ମସଗୁଲ। ପରିବାର ଲୋକଙ୍କ ସହ ମିଶି ଜମୁଛି ଭୋଜି ଭାତର ଆସର। ବାମ୍ବୋ କଟେଜ ମଧ୍ୟରେ ବାଉଁଶ ଘର ସମସ୍ତଙ୍କୁ ଆକର୍ଷିତ କରୁଛି।
ଅଂଶୁପା ବହୁତ ଭଲ ଭଲ ପ୍ଲେସ୍, ଫ୍ୟାମିଲି ପିକନିକ୍ ପାଇଁ ବହୁତ ଭଲ ଲାଗୁଛି। ଛୋଟ ଛୁଆମାନେ ଏଇଠି ବହୁତ ଏନ୍ଜୟ କରୁଛନ୍ତି। ବୋଟିଂ ସିଷ୍ଟମ୍ ଅଛି ଏଠି, ପ୍ଲେ ବି ଖେଳିବା ପାଇଁ ବହୁତ ଭଲ ସୁବିଧା ଅଛି। ଠିକ୍ ସେ ଶୌଚାଳୟ ସିଷ୍ଟମ୍ ଭଲ ନାହିଁ, ଲାଟ୍ରିନ୍ ବାଥରୁମ୍ ନାହିଁ, ପାଣିର ବି ବହୁତ ଅସୁବିଧା ରହୁଛି। ଯଦି ରାଜ୍ୟ ସରକାର, ପ୍ରଶାସନ ଏ ବିଷୟରେ ଦୃଷ୍ଟି ଦିଅନ୍ତେ, ତାହେଲେ ବହୁତ ଭଲ ଲାଗନ୍ତା।
मेरे सारे परिवार के साथ यहाँ आई हूँ। ये पिकनिक के बारे में हम सुने थे, ये अंशुपा बहुत ही अच्छा जगह है, लेकिन दिक्कत है थोड़ा यहाँ पर लेडीज़ के लिए कोई शौचालय नहीं है, पानी पीने का पानी का इंतज़ाम भी नहीं है और इसीलिए थोड़ा हमको शर्मिंदा होना पड़ रहा है।
ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ସହଯୋଗ କରାଯାଇଥିଲେ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା ଓ ମହିଳାଙ୍କ ପାଇଁ ଶୌଚାଳୟର ନାହିଁ ସୁବିଧା। ଫଳରେ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ବୋଟିଂ କରିବାକୁ ପିଲାମାନେ ବି ଭାରି ଖୁସି ହେଉଛନ୍ତି। ଆମେ ଟୁଗେଦର କରିବାକୁ ଆସିଛୁ। କେବଳ ଏତିକି ଅସୁବିଧା ହେଉଛି, ପାଣି ପିର କିଛି ସୁବିଧା ନାହିଁ, ମହିଳାମାନଙ୍କ ପାଇଁ ଶୌଚାଳୟ କିଛି ନାହିଁ, ଆଉ ନହେଲେ ସବୁ ଭଲ।
ମୁଁ ମୋ ଫ୍ୟାମିଲି ସହିତ ଅଂଶୁପା ଆସିଛି ବୁଲିବା ପାଇଁ, ଆଉ ଭୋଜି ଭାତ କରିକି ମୌଜ ମଜଲିସ୍ କରିକି ଯିବା ପାଇଁ। ଲୋକ ହଜାର ହଜାର ଲୋକ ବି ଏଠି ଆସୁଛନ୍ତି ପିକନିକ୍ ବନେଇବା ପାଇଁ। କିନ୍ତୁ ଏଠି ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଏଠି ପାଣିର ବହୁତ ଅସୁବିଧା।
ମଧୁର ହ୍ରଦ ଅଂଶୁପା ଓଡ଼ିଶାର ଏକ ଶ୍ରେଷ୍ଠ ପର୍ଯ୍ୟଟନସ୍ଥଳୀ। ଯାହା ବି କିଛି ସମସ୍ୟା ଅଛି, ତାହା ଯଦି ପୂରଣ ହୁଅନ୍ତା, ଏଠାକାର ପର୍ଯ୍ୟଟନସ୍ଥଳୀର ମଜା ଉଠାଇ ପାରନ୍ତେ ପର୍ଯ୍ୟଟକ।
ପର୍ଯ୍ୟଟକଙ୍କ ଆଗମନ ବେଶ ଚଳଚଞ୍ଚଳ କରିଛି ଅଂଶୁପାକୁ। ତେବେ ମୁଖ୍ୟ ସମସ୍ୟା ଭାବରେ ପାନୀୟ ଜଳ ଏବଂ ଶୌଚାଳୟ ପାଇଁ ଦାବି ହୋଇଛି। ତେବେ ଏଥିପ୍ରତି କେବେ ରାଜ୍ୟ ସରକାର ଦୃଷ୍ଟି ଦେଉଛନ୍ତି, ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ସମୟ ସରିଆସି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com। Kalinga ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।